Hello friends, welcome or welcome back to my YouTube channel Mama Vlogs। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ବହୁତ ଦିନ ପରେ ବ୍ଲଗ୍ଟା ଆସିଲା। ତ ମୁଁ ଆଜି ଷ୍ଟାଣ୍ଡଟା ତଳେ ରଖିକି ନୁହଁ, ମୁଁ ଷ୍ଟାଣ୍ଡଟାକୁ ଧରିକି ଭିଡ଼ିଓ କରୁଛି, ମିଷ୍ଟି ନାହିଁ। ତ ଦେଖନ୍ତୁ, ମୁଁ ଫ୍ଲାସ୍ ଲାଇଟ୍ରେ ହିଁ କାମ ଚଳାଉଛି ଆଉ ବଲ୍ଟା ଜଳୁଛି, ବାକି ମୁହଁକୁ ଫ୍ଲାସ୍ କରିବନି, ତ ସେଥିପାଇଁ। ତ ଚାଲନ୍ତୁ ଆମେ ଦେଖିବା। ଆଉ ଗୋଟେ ନ୍ୟୁଜ୍ ତ ଆପଣମାନେ ଜାଣିଥିବେ ଯେ ତିମି ମାଛ ବାହାରିଛି ଆମ ବାସୁଦେବପୁରରେ। ଯେହେତୁ ବାହାରିଥିଲା ଯେ ବାସୁଦେବପୁରରେ ଜାଣିଥିବେ ସମସ୍ତେ ପ୍ରାୟ, ଯୋଉ ତିମି ମାଛଟା ବାହାରିଥିଲା ସେଇଟାକୁ ସମସ୍ତେ କହିଲେ ଡଲଫିନ୍ ମାଛ। ତ ସେଇଟା ହଉଛି ତିମି ମାଛ, ଡଲଫିନ୍ ମାଛ ନୁହଁ। ତ ସେଇଟା ଆଜି ଆମ ଏଇଠି ଯୋଉ ଆମ ବାଲଗାଁରେ ଯୋଉ ଫରେଷ୍ଟ ଅଫିସ ଅଛି, ତ ସେଇଠି ହିଁ ପୋଡା ହେଲା, ପୋଡା ନୁହଁ, ପୋତା ହେଲା। ତ ସେଇଠି ହିଁ ଯାଇଥିଲୁ, କିଛିଟା ଭିଡ଼ିଓ ଅଛି। ତ ବହୁତ ଦିନର ଭିଡ଼ିଓ ଥିଲା କିଛିଟା, ତ ଯେମିତିକି ମାଣବସା ଦ୍ୱିତୀୟ ପାଳିର ଥିଲା, ଆଉ ଆମେ ଯାଇଥିଲୁ ଜଣଙ୍କ ରିସେପସନ ଖାଇବା ପାଇଁ, ତ ସେଠିର ବି ଥିଲା, ଆଉ ଥିଲା ହଁ, ଆଜିକାର ଯୋଉଟା। ତ ଚାଲନ୍ତୁ ଆମେ ସେ ଭିଡ଼ିଓଟାକୁ ଆଗ ଦେଖିଦବା, ପୁଣି ଦେଖା ହବ ଲାଷ୍ଟରେ। ତ तब तक के लिए ବାଏ, ଟାଟା ଟାଟା।
ସତ ମିଛ ଦୁନିଆରେ ମା ତୋ ପଣତ ଧରି ଚାଲୁଛି ମୁଁ ବାଟ ମୋର, ପଡ଼ିଗଲେ ନବୁ ଧରି। ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତତେ କେମିତି ମୁଁ ଭୁଲି ଯିବି ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି। ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି, ତୋ ପୁଅ ହେଇ ମୁଁ ରହିଥିବି। କେତେ ଅନ୍ଧାରରୁ ମତେ କୋଳେଇ କାଖେଇ ମଣିଷ କଲୁ, ସବୁ ଦୁଃଖ ତୁ ସହି ମାଲୋ ମତେ ସବୁ ସୁଖ ଦେଇଦେଲୁ। ତୋ ଝାଡୁ ପାହାର ଖାଇକି କାନ ଧରି ବସୁଠେଇକି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଆଜି ମାଣବସା।
ଆଜି ମାଣବସା ଗୁରୁବାର ସେକେଣ୍ଡ ପାଳି।
ଆଜି ମାଣବସା ଗୁରୁବାର ସେକେଣ୍ଡ ପାଳି।
ଆମର ଚାଲିଛି।
ଆମର ଦେଖନ୍ତୁ, ଚାଲିଛି ସବୁ।
ଆୟୋଜନ ଚାଲିଛି, ପ୍ରସ୍ତୁତି ଚାଲିଛି।
ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ କିଛି ସମୟ ପରେ ଭୋଗ ଦିଆଯିବ।
ଆଜ୍ଞା, ତ ଦେଖନ୍ତୁ ଆପଣ।
ପୂଜାରେ କେତେ ଖୁସି ଅଛନ୍ତି?
ବହୁତ ବହୁତ ବହୁତ।
ତ ଚାଲିଛି ଆମର ଏଇଠି ହବ। ଏବେ ମାଆଙ୍କୁ ଦିଆଯିବ ଭୋଗ, ଯୋଉଟାକି ପିଠା ଭୋଗ ଦିଆଯାଏ, ତ ସେଇଟା ଏବେ ଦିଆଯିବ ଏଇଠି। ଦେଖିଥିବେ ଏଇଟା ଆଜି ଯେହେତୁ ଦ୍ୱିତୀୟ ପାଳି, ତ ଆଜି ଦିଆହବ ଚକୁଳି। ଚାଲନ୍ତୁ ଆଗ ମାଆଙ୍କୁ ଭୋଗ ଦେଇଦେବା। ଗାଇଜ, ଏଠି ଆମର ଘଣ୍ଟାଟା ଭାଙ୍ଗି ଯାଇଛି, ସୋ ଏଠି ବନା ଚାଲିଛି। ତ ଏଠି ଆମର ଘଣ୍ଟାଟା ଭାଙ୍ଗିନି ଦଉଛି, ସେଇଟା ଯୋଉ ସୂତାଟା ଖୋଲି ଯାଇଛି, ସେଇଥିପାଇଁ। ହେଇ ସଞ୍ଚିଲାଇ।
ଏହା ଶୁଣିବା ସୀମା ବ୍ରାହ୍ମଣଙ୍କ ପାଖେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଭୋଜନ କରିବ ଯାଇ ସ୍ଥାନ ଅଛି ହୋଇ। ବଳରାମ କହୁଛନ୍ତି ଶୁଣରେ କନାଇ, ନାରୀଏ ଜଣେ ପୁରୁଷ କେହି ଏଥି ନାଇଁ। ଭିତରକୁ ଯିବା ଆମ୍ଭ ଉଚିତ ନୁହଁ। ପତ୍ର ଦୁଇ ଖଣ୍ଡ ତୁମେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜି ହୋଇବା ଯେ ଆମ୍ଭେ। କିମ୍ପା ତୁମେ ଭୟ କରୁଅଛ ଜ୍ୟେଷ୍ଠ ଭାଇ, ଦାତା ଦେଉଅଛି ଆମ୍ଭେ ଛାଡ଼ିବା କିମ୍ପାଇଁ। ଭୟ ବଳରାମ ସେଠା ବରୁଣ ଉଠନ୍ତି, ହସ୍ତ ଧରି ଘେନି କଲେ କମଳାଙ୍କ ପତି। ଠାବ ସଂସାରରେ ଯେ ବଳରାମ ନ ବ୍ରସନ୍ତି, ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। କହୁଛନ୍ତି ତୁଳସୀ ବ୍ରାହ୍ମଣ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି, ତାହାକୁ କେମନ୍ତେ ଅନ୍ତ ମୁହିଁ ଦେବି ନେଇ। ଭିତରେ ଥାଇଣ ମୁଁ ଯେ ଦେବଇ ବଢ଼ାଇ। ବଡ଼ ସାନ ବୋଲି ଆଗ ପଚାରିବୁ ଯାଇ, ବଡ଼ ଠାକୁରେ ଆଗ ଅନ୍ନ ପରସିବୁ ଦେଇ। ଅନ୍ନ ଥାଳି ନେଇ ବେଗେ ବ୍ରାହ୍ମଣ ଅଇଲା, ବଡ଼ ସାନ କେଉଁ ପଣ୍ଡା ବୋଲି ପଚାରିଲା। ବଳରାମ ବୋଲୁଛନ୍ତି ହୋଇଲୁ କି କାଣି, ବଡ଼ ସାନ କିଏ ତତେ ନ ଦିଶଇ ପୁଣି। ଆମ୍ଭେ ବଡ଼ ପ୍ରଥମେ ଥାଳିରେ ଅନ୍ନ ବଡ଼ ବୋଲିଣ ଯେ ବଳରାମ କହଇ। ବ୍ରାହ୍ମଣ ବୋଇଲେ କପ କଲ କି ଗୋସାଇଁ, ପ୍ରଥମ ଥାଳିରେ ଅନ୍ତ ବଳରାମେ ଦେଲା, ଭିତରକୁ ଆଉ ଅନ୍ତ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ତ ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣ ହୋଇଲା, ଏ ପଣ୍ଡାଏ ଅନ୍ନ ଯାଇ ଦେଲୁ। ହରିଣ ବ୍ରାହ୍ମଣ ଦୁଇ ଭାଇ ହୁଅ ନାଇଁ, କୁଟୁମ୍ବ ମାରିବା ପ୍ରାୟ ଦିଶୁ ଗୋସାଇଁ। ପତ୍ର ଭାରି ଯାକି ତୁମ୍ଭ ଦୁହିଁଙ୍କର ନାଇଁ, ପେଟ ଲାଗି ବୁଲୁଅଛୁ ଦେଶ ଦେଶ ହୋଇ। ସହସ୍ର କାନ୍ଦିଲେ କଦଳୀ ରଖିଦେଲେ।
ତ ଗାଇଜ୍, ଆପଣ ତ ସେଠି ଦେଖିଲେ ମମି ତାର ସେଠି ବହି ପଢୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ସ୍ପେଶାଲ ଜିନିଷ, ଯୋଉଟାକି ଆସିକି ଏବେ ପହଞ୍ଚିଲା। ମୁଁ ବହୁତ ଖୁସି। ଦେଖ, ଚାଲନ୍ତୁ, ଦେଖନ୍ତୁ, ସେଇଟା ହେଉଛି ଏଇ ଦୁଇଟା ଦେଖନ୍ତୁ, 2 କେଜି 2 କେଜିର ଦୁଇଟା। ତ ସେଇଟା ଏବେ ଆସିକି ପହଞ୍ଚିଲା। ଦେଖନ୍ତୁ, ଏଇଠି ପଡ଼ିଛି ବି ସବୁ ତାର କଭରଟା। ତ ଏଇଟା ହେଉଛି ଆସିଲା ଏବେ। ତ ବହୁତ ଖୁସି ମୁଁ ୟା ପାଇଁ। ଏମିତି ଗୋଟେ ମୁଁ ବନେଇଥିଲି ସିମେଣ୍ଟରେ, ତ ସେଇଟା ପଡ଼ିକି ଭାଙ୍ଗି ଯାଇଛି। ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି ଦୁଇଟା। ତ ଏଇ ଦୁଇଟା ମୁଁ ଅର୍ଡ଼ର କରିଥିଲି ଅନଲାଇନରୁ। ତ ଏଇଟା ବେଷ୍ଟ। ତ ଏଇଟା ମୋର ବହୁତ ଫେଭରାଇଟ୍। ତ ସେଥିପାଇଁ ମୁଁ ଏକ୍ସରସାଇଜରେ ଏଇଟା ବି ଜଏନ୍ କରିଥିଲି। ୱାର୍କଆଉଟ୍ ମୁଁ ଆଗରୁ କରୁଥିଲି, ଯେହେତୁ ସେଇଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଟିକେ ବ୍ରେକ୍ ଦେଇଦେଇଥିଲି। ତ ମୁଁ ଏଇଟା ପୁଣି ଅର୍ଡ଼ର କରିଥିଲି, ଆସିଲା ଆଜି। ତ ଚାଲନ୍ତୁ, let's go. ଚାଲନ୍ତୁ, ଆଜି ଦେଖେଇବି ଆପଣଙ୍କୁ, ୱାର୍କଆଉଟ୍ କଲାବେଳେ ଦେଖେଇବି। ଚାଲନ୍ତୁ, ଆସ ଆସ, କମ୍ କମ୍। ଦେଖନ୍ତୁ ଏଇଟା। ପୁଣି ଦେଖାହବ ସନ୍ଧ୍ୟାରେ। ଓକେ ଗାଇଜ୍, ଏବେ ଆମେ ଚାଲିଲୁ ଗୋଟେ ରିସେପସନ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ଲୁକ୍ ମୋର। ଏଠି ମିଷ୍ଟି ଅଛି, ମିଷ୍ଟି। ଯେହେତୁ ମୁଁ ସେଲ୍ଫି କ୍ୟାମେରା କରୁଛି, ତ ଦେଖେଇ ପାରୁନି, ସେଠି ଗଲେ ଦେଖେଇବି। ଏ ରହିଲା ଆମ ଗିଫ୍ଟ, ଏ ରହିଲା ଆମ ଗିଫ୍ଟ। ଆଉ ଆମେ ଚାଲିଲୁ, ଟାଟା। ଘରେ ଲାଇନ୍ ଦେଖେଇ। ଦାନ୍ତ ଦେଖନ୍ତୁ ତାର।
ପାଖକୁ ମା ଯାଇପାରିବନି, ମରିଯିବ ଟିକେ। ଇଏ ମଣିଷକୁ ଖାଇଥିଲେ ବଞ୍ଚିଥାନ୍ତା ରେ। ତିମି ଖାଇବ, ତିମି ଗିଳିଦବ। ଡଲଫିନ ପାଖରେ ଚାନ୍ସ ଥିବ ବଞ୍ଚିକି ଆସିବ, ଏଥିରେ ବଞ୍ଚି ପାରିବନି।
ଡଲଫିନ ଟା ଗିଳିଦେଲା ହେଇକି ଜୋର।
ସେଟା ଏଆଇ, ସେଟା ମାନେ ସେ ରାଗିନେ ଗିଳିଦେବେ ଜାଣିନୁ। ମାନେ ତ ଦେଖିଲେ, ସବୁ କିଛି ଦେଖିଲେ, କେତେ ଲୋକ, ବହୁତ ଲୋକ ସେଠି ଥିଲେ, ଯୋଉମାନେ ସେଠି ଫେରିକି ବି ଗଲେ ବହୁତ ଲୋକ ଦେଖିକି। ତ ସେପଟ ଦିନ ଲାଷ୍ଟ ଯାଏଁ ବହୁତ ଲୋକ ନଥିଲେ, କିନ୍ତୁ ସକାଳଠୁ ଯେହେତୁ ଆସିଥିଲା ବହୁତ ଲୋକ ଥିଲେ। ତ ମୁଁ ପୁରା କ୍ଲିୟର କରିଦଉଛି, ସେଇଟା ଆମ ଧାମରା ପୋର୍ଟରେ ଯୋଉ ସେଇପଟେ ଅଛି ଗୋଟେ କଣ କହିଲେ ଇରମ ଅଛି, ସେଇ ଇରମରେ ଯୋଉ ଗୋଟେ ଅଛି, ଗୋଟେ ନଈ ଭଳିଆ ଅଛି ସେଇଠି, ଯୋଉଠିକି ସିଆଡୁ ବଙ୍ଗୋପସାଗରରୁ ପାଣି ଆସିକି ମିଶେ, ତ ସେଇଠି ହିଁ ସବୁ ମାଛ ଧରିବା ପାଇଁ ଯାଆନ୍ତି। ତ ସେଇଠି ଅଛନ୍ତି ମାଛ ମାନେ। ତ ସେଇଠି କେମିତି କଣ ବୋଟ ଫୋଟ ଲାଗି, ବଡ ବଡ ବୋଟ ଯାଏ, ତ ସେଥିପାଇଁ ସେଇଠି ଲାଗିକି ବୋଧେ ସେ ଆସିଯାଇଛି। ତ ସେ ମରିକି ଆସିଥିଲା। ତାକୁ ଯେହେତୁ ତିମି ମାଛଟା, ତ ତାକୁ ସେଇଠି ଏଇଠି ପୋତିବାର କାରଣ ବହୁତ ହେଲାଣି, ନିହାତି 10-12 ଦିନ ହେଲାଣି ସେଇଟା। ବହୁତ ଗନ୍ଧ ହଉଥିଲା ବି, ଆମେ ଭିଡିଓ କରୁଥିଲୁ, ବହୁତ ଗନ୍ଧ ହଉଥିଲା, କିନ୍ତୁ ଭିଡିଓ ଟିକେ କରିଦେଲି। ତ ସେଇଟା ଏଇଥିପାଇଁ ଏଇଠି କରାହେଲା କି ତାପରେ ପୁଣି 15 ଦିନ କି ଗୋଟେ ଦିନ ପରେ ତାକୁ କାଢିକି ତାର ଯୋଉ ହାଡଟାକୁ ମ୍ୟୁଜିୟମରେ ନେଇକି ରଖାହବ। କୋଉ ମ୍ୟୁଜିୟମ ସେଇଟା ମୁଁ ଜାଣିନି। I think ଆମ ବାସୁଦେବରେ କୋଉ ମ୍ୟୁଜିୟମ ନାହିଁ କି ଲାବୋରେଟୋରୀରେ ବି ରଖିବେନି, କଲେଜ ଲାବୋରେଟୋରୀରେ। ବାକି ଦେଖାଯାଉ କୋଉଠି ହଉଛି। ତ ଯଦି ବ୍ଲଗଟା ଭଲ ଲାଗିଥିବ, ଆଉ ହଁ, ଆମେ ଯାଇଥିଲୁ ରିସେପସନ ଜଣଙ୍କର, ଯୋଉଠିକି ଚଞ୍ଚଲେଇ ସେଇଠି ଯାଇକି ପଢାଏ ତାଙ୍କ ଝିଅକୁ, ଯୋଉଠି ଟ୍ୟୁସନ କରେ। ତ ସେଇ ଆମ ଗାଁର ଯେ ଚୌଧୁରୀ, ସେ ତାଙ୍କ ଯେ ଛେରା ପେରା କରନ୍ତି ଆମ ପ୍ରଭୁଙ୍କ ପାଖରେ, ତ ସିଏ ତାଙ୍କ ଘରର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଖାଇବା ପାଇଁ। ତ ଆଉ ତ ଦ୍ୱିତୀୟ ପାଳିର ବି ବ୍ଲଗଟା ଦେଖିଲେ କେମିତି କଣ ହେଇଥିଲା। ଆଉ ମିଷ୍ଟି ଫାଷ୍ଟ ବ୍ଲଗ କରିଛି, ତ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ, କମେଣ୍ଟରେ କହିଦେବେ ମିଷ୍ଟିର ବ୍ଲଗଟା କେମିତି ହେଇଛି। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ତ ଦେଖିବା ବ୍ଲଗ କରି ହଉଛି କି ନାହିଁ। ଯଦି ବି ହବ ମୁଁ ଲାଷ୍ଟ ପାଳିରେ ଥରେ ବ୍ଲଗ କରିବି। Tata, bye bye.